ହଁ।
Morning sir.
ଆମେ ବି ସରକାରୀ ଲୋକ ଟିକେ, ଆମେ ବି ଏନ୍ତା କି ବେଶୀ ଦରମା ବି ପାଇବାର୍ ନି, ଟଙ୍କା 8,000। ଗୋଟେ ଅଫିସରଟେ ପାନ୍ ଖାଇକି ଥୁକି ଦେସି, କିନ୍ତୁ ଆମେ ହେଥିରେ ଆମେ ପାଞ୍ଚ ପରିବାର ଚଲୁଛୁ। ଆର୍ ଟିକେ ଘର ଟିକେ ସରକାର ଦେଇଥିଲା ଯେ ସେଟା ବି ଆସିକରି ଭାଙ୍ଗି ଦଉଛି ବୋଲେ ଆମକେ ଦର୍ପଣ ଦେଲା କାଇଁ ଥିଲା କି ଆର୍ ଭାଙ୍ଗୁଛି କାଇଁ ଥିଲା?
ନୋଟିସ୍ ଦେଇଥିଲେ ଆଗରୁ ତମକେ?
ନୋଟିସ୍ କେବେ ବି ନାଇଁ ଦେଇ, ଆମେ କୌଣସି ନୋଟିସ୍ ନାଇଁ ପାଇ। ନୋଟିସ୍ ପାଇଥିଲେ ମୁଇଁ ଆଗତିରିଆରୁ ଆସିକରି ଭାଙ୍ଗି ଦେଇଥିତି। ମୁଇଁ ବି ଏଠି ଗୁଡ଼ା ଛୋଟ ଚାକିରିଟେ କରୁଛେ, ଏଠି ଚାକିରିଟେ ଯେ ମୁଇଁ 25-30 ହଜାର ଦରମା ନାଇଁ ପାଇବାର୍, ମାତ୍ର 8,000 ଟଙ୍କା ଦରମା ପାଏ। 8,000ରେ ମୁଇଁ ଛଅଟା ଫ୍ୟାମିଲି ଚଲୁଛେ। ପାନ୍ ବି ନେଇ ଆସେ ନା। ଗୋଟେ ଗୋଟେ ଅଫିସର ପାନ୍ ଖାଇକରି ପୁଚକୁଛନ୍, କିନ୍ତୁ ଆମକେ ମୁଇଁ
ହେଲା।
ମତେ ଇ ବିପତ୍ତିରୁ କିଏ ଉଦ୍ଧାର ରେ ରଜା, ମତେ କିଏ ଖୋଜି ଦେବା ନହାତି ଗୋ। ମୁଇଁ କା ବୁଦ୍ଧି କରିମି ରଜାରେ, ମୁଇଁ କା ବୁଦ୍ଧି କରିମି ହାତୀ।
ଆମକେ ଇଓ ତହସିଲଦାର ବସ୍ତି ଭିତରେ ଘର ଭାଙ୍ଗଲା ଯେ ଦେଲା ଆଜ୍ଞା, ଯେ ଆମେ ଏନୁ ତାର ସାକ୍ଷୀ ଗୋଟେ ନେଇ ଦେଲା ଯେ ଏତ୍କି ଗୋଟେ କଥା ଆଜ୍ଞା। ମଡ଼େଇ ଦେଲା, ଏଇଟା ତୋର ଜାଗା, ଏଇଟା ଅମକାଟା ବୋଲିକରି କହେଲା ଆଜ୍ଞା। ତାର୍ ଲାଗି ଆମେ ଘର ବୋଲିକରି ଜାଗା ବୋଲିକରି ଏନୁ ଆର୍ ଆମେ ଘର ବନେଇ କରି ଇନ ରହେନୁ ଆଜ୍ଞା। ଆମକେ କିଏ କାହାକେ ନି ଦେଇ ଆଜ୍ଞା। ଇଓ ତହସିଲଦାର ନାପି କରି ଦେଇଥିଲେ। ଏ ଶୀତ ମାସେ ଘର ଆସିକରି ଭଙ୍ଗେଇ ଦେଲା ଯେ ଆଜ୍ଞା, ଆମେ କିଏ ନ ଯାଇକରି ରହେମୁ? ଏ 6 ମାସେ ଘେ, 4 ମାସେ ଘେ, ମାସେ ଘେ ଆସି କରି କହେଲା ଏକା ଇଓ ତହସିଲଦାର ଆସିକରି ଭଙ୍ଗେଇ ଦେଲେ ଆଜିକା। ଆମେ ଏତ୍କି ଏତ୍କି ଖର୍ଚ୍ଚା କରିଛୁ ଆଜ୍ଞା, ଆମର କ୍ଷତିପୂରଣ ବି ଦେଇଥିତା ଆଜ୍ଞା, ଆର୍ ଆମକେ କ୍ଷତି ଦେଇଥିତା। ଆମକେ କିଛି ସାହାଯ୍ୟ ନି କଲା। ଶୀତ ମାସର ଦିନ ଆମର ଏଡ଼େ ଏଡ଼େ ଛୁଆ ପୁତା କେନ ନେଇକରି ରଖମୁ ଆଜ୍ଞା? ଯେ ଆମେ କ୍ୟା ବୁଦ୍ଧି କରିମୁ କହୁନ୍ ଆଜ୍ଞା? ଆମକେ ଟାଇମ୍ ବି ନି ଦେଲା ଯେ ଭାଙ୍ଗି ଦେମି ବୋଇଲା, ଭାଙ୍ଗି ଏକା ଦେଲା। ଆମେ କି ବୁଦ୍ଧି କରିମୁ ଆର୍ ରହିମୁ ଆଜ୍ଞା? ଆମର ତ ମନେ ଆସିକରି ଘର ନି ବନେ, ଇଓ ତହସିଲଦାର ଆସିକରି ତାମାନେ ଦେଇଥିଲେ ଯେ ଆମକେ ଲେଖି କରି ଖଣ୍ଡେ ନି ଦେଲେ ଆଜ୍ଞା। ନି ହେଲେ ଇଓ ତହସିଲଦାର ହେଇଥିଲେ ଆର୍ ଦେଇଥିଲେ। ଆମେ ମିଛ କଥା ନି କହିବାର ଆଜ୍ଞା, ଖାଲି ମିଛ କହୁଛ ବୋଲୁଛ। ଆମେ ସବୁ ସତ କହୁଛୁ। ଆମର ମନେ ଆସିକରି ଘର ନେଇ ବନେଇ ଆଜ୍ଞା।
ହେନକେ ଗନୁ ଯେତେବେଳେ ସବ୍ କଲେକ୍ଟର ଇନକେ, ସେ ଆଜ୍ଞା ବୋଇଲେ କିଛି ନି, ତୁମର ଯେନ୍ଟା ସୁବିଧା କରାହେବା ତାପରେ ଭଙ୍ଗା ହେବା ବୋଇଲେ। ହେଲେ କିଛି ସୁବିଧା ନି କଲେ ଆର୍ ଘାକେ ଆସିକରି ଭାଙ୍ଗୁଛନ୍। ଛୁଆ ପୁତା କେନ୍କେ ନେଇକି ଯିମୁ କହୁନ୍ ତ?
କେନ୍ତା ଅବସ୍ଥା ଅଛି ଭାଙ୍ଗୁଛନ୍ ଯେ?
ଆମର ଇହାଚିନ୍ କିଛି ନି ନ ଆଜ୍ଞା, ସାହାରା ହେଲା ଆମେ ଯାହା ହେଲେ ଦେମୁ ଆର୍ ତୁମକେ ଅଲଗାମୁ ବୋଇଲେ ଆର୍ କିଛି ଆମକେ ନି ଦେଖତେ। ଇନ ଯାର ଅଛେ ତାହାକେ ରଖିଛନ୍ ଆର୍ ଆମର କିଛି ନି ନ, ଆମକେ ଘୋଡ଼ୁଛନ୍ ଆର୍ ଆମେ କେନ୍କେ ଯିମୁ କହୁନ୍ ଏ ଛୁଆ ପୁତାକେ ନେଇକରି?
ରହିଲୁ ଏନ୍ତା ଆପଣ ସକାଳୁ ଭାଙ୍ଗିଦେଲେ।
ଆମେ 6-7 ବରଷ ହେଲା ଘର ବନେଇଥିନୁ ଆର୍ ଭାଙ୍ଗିଦେଲା ସବୁ ଘର ଦୁଆର। ଆମେ ଶୀତ ମାସର ଦିନେ କେନ ଯାଇ ରହେମୁ? ଆମର ଏତ୍କି ଛୁଆ ପୁତା କେନ ନେଇମୁ?
କେତେ ବରଷ ହେଲା ରହୁଥିଲ?
6-7 ବରଷ ହେଲାନୁ, 2017ରୁ।
କିଛି ନାହିଁ ନ, ଜମି ବାଡ଼ି କିଛି ନାହିଁ ଥିଲା ରୋଇ ସରକାର କେ ଆସ କରିଥି ତୁମେ ଆମର କିଛି ନାହିଁ ବୋଲି କରିବି। ସରକାର ଜାଣିପାରି କରି ବୁଝେଇଥିତା, ଆମକେ କିଛି ନାହିଁ ବୁଝିଲା ଆର୍ ଭାଙ୍ଗିଦେଲା ଆମର ଘର କି। ଆମେ କେଡ଼େ ଦୁଃଖେ ଋଣ କରି କରି ଆମେ ଘର ବନେଇଥିନୁ। ଆମକେ କିଛି କିଛି ସାହାଯ୍ୟ ହେଲେ କରିଥିତା। ଏତେ ଘର ଦୁଆର କ୍ଷତି କରି ଭାଙ୍ଗିଦେଲା ଯେ କିଛି ନି କରି ଯେ ଆମର ବୁଦ୍ଧି ବନା ହେଇଯାଉଛେ। ଆମେ କେନ ଯାଇ କରି ହାତେ ରହିବୁ? ଆମକେ ଟାଇମ ବି ନାଇଁ ଦେଲା। କେନ୍ତା ଗୁଲଗୁଲା ଅବସ୍ଥା ମୁଁ ଇହାଦେ। ଆମେ ଚୋରି ବେଟୁ ଲୋକର ବାଗିର ବୁଲି ମୁଁ କେଁ করে ଦୁଃଖୀ ଲୋକ ବୁଦ୍ଧି କରୁଛୁ। ଆମେ କେ ଚାକରି କରୁଛୁ କେ? ଆମର ଛୁଆ ପିଲାକେ ଆମେ କେଡ଼େ ଦୁଃଖେ ପୋଷୁଥିନୁ।
ଆପଣଙ୍କୁ ଜାଗା ଦିଆହେଇଛି, ସେଇ ଜାଗାରେ ହିଁ ରହିବେ। ତାପରେ ଅଧିକା ଜାଗାକୁ ନାଇଁ, ଯେତେ ଜାଗାରେ ଦିଆହେଇଛି ସେତେ ଜାଗା ଆପଣଙ୍କର, ବାକି ଜାଗାଟା ତ ଛାଡ଼ିବେ ନା? ନାଇଁ, ବାକି ଜାଗା ବି ଦିଆହେଇଥିଲା। ନା, ସେଟା ପ୍ଲଟିଂ ହେବ ଅନ୍ୟମାନଙ୍କ ଜାଗା।